Renu save 20% of her income. If her expenditure increase by 20% and income increase by 29%, then her saving increase by. Renu ନିଜ ଇନକମ୍ର 20% ସେଭ୍ କରନ୍ତି। ଯଦି ସେ ନିଜ ଏକ୍ସପେଣ୍ଡିଚର୍ 20% ବୃଦ୍ଧି କରନ୍ତି ଏବଂ ଇନକମ୍ 29% ବୃଦ୍ଧି କରନ୍ତି, ତାହେଲେ ସେଭିଂରେ ତାଙ୍କର କେତେ ପରସେଣ୍ଟ ଇନକ୍ରିଜ୍ ହେବ ବା ବୃଦ୍ଧି ଘଟିବ? ଠିକ୍ ଅଛି। ତ ଆମେ କ'ଣ ଦେଖିବା? ଇଏ ହେଲା ଆପଣଙ୍କର ଇନକମ୍, ଦେନ୍ ଇଏ ହେଲା ଏକ୍ସପେଣ୍ଡିଚର୍, ଦେନ୍ ଇଏ ହେଲା ସେଭିଂ। ଓକେ, ତ କ'ଣ କଲା? Renu save 20% of her income. ମନେକର ଆମେ ଇନକମ୍କୁ 100 ନେଇଯିବା। ତ Renu save 20% of her income. ତ 20% ସେ ଯଦି ସେଭ୍ କରନ୍ତି, ତାହେଲେ ଏକ୍ସପେଣ୍ଡିଚର୍ କରନ୍ତି କେତେ? 80। ତ ସେଭ୍ ହେଲା 20% ମିନ୍ 20। ଠିକ୍ ଅଛି। If her expenditure increase by 20%, expenditure ସେ କ'ଣ କଲେ ନା 20% ଇନକ୍ରିଜ୍ କଲେ। ତ 80ର 20% ଇନକ୍ରିଜ୍ ହେଲେ କେତେ ହେବ? ଇଏ ହେବ 96। ଦେନ୍ ଇନକମ୍ରେ କେତେ ପରସେଣ୍ଟ ସେ ଇନକ୍ରିଜ୍ କଲେ ନା 29% ଇନକ୍ରିଜ୍ କଲେ। ତାହେଲେ ଇଏ ହେଇଗଲା 129 ହେଲା, ଇନକ୍ରିଜ୍ ହେଇଗଲା। ତ ସେଭ୍ କେତେ ହେଲା? 129 minus 96 is equal to 33 save ହେଲା। ଓକେ, ତ ଆମକୁ କ'ଣ ମାଗିଛି? ହାର ସେଭିଂ ଇନକ୍ରିଜ୍ ବାଇ। ଠିକ୍ ଅଛି। ତ percentage of increase of saving, ଠିକ୍ ଅଛି, is equal to ଆମର କେତେ ବୃଦ୍ଧି ହେଲା ନା 33 ମାଇନସ୍ 20 ବାଇ କେତେ ନା 20 into 100 is equal to, ତ ଇଏ 20ରେ କାଟିଲେ କେତେ? 5 is equal to ଇଏ 13 ଇଣ୍ଟୁ 5 ଯେ 65%। ଇଏ ଗଲା ଆନ୍ସର୍। Thank you.